ନମସ୍କାର, ସାଇବର କ୍ରାଇମ୍ର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ବଦଳୁଛି ସମୟ, ଆଉ ତା ସହିତ ବଦଳିବାର ଲାଗିଛି ମଣିଷର ଜୀବନଶୈଳୀ ବି। ଏମିତି ଜୀବନଶୈଳୀକୁ ନେଇ ତା ଭିତରେ ଦେଖାଦେଉଛି ଅଦ୍ଭୁତ ମାନସିକତା। ସମ୍ପ୍ରତି ରାତାରାତି କୋଟିପତି ହେବାର ନିଶା ଯେମିତି ଘାରିଛି ମଣିଷକୁ। ସେ ଭୁଲ ଠିକ୍ର ବିଚାର ନକରି ଟଙ୍କା ରୋଜଗାର କରିବା ପାଇଁ ତତ୍ପର ହୋଇଉଠୁଛି, ଆଉ ଭିନ୍ନ ଭିନ୍ନ ତରିକାରେ ଜାରି ରଖିଛି ଲୁଟପାତ। ସେମାନଙ୍କ ଟାର୍ଗେଟର ଶିକାର ହୋଇ ଅସହାୟ ପାଲଟି ଯାଉଛି ମଣିଷ। ଏମିତିରେ ଓଲଟ ପାଲଟ ହୋଇଯାଉଛି ଜୀବନର ଧାରା।
ଆଜିକାଲି ସାଇବର ଫ୍ରଡ଼୍ ଯାହା ହେଉଛି, ସେଥିରେ 30% ଫ୍ରଡ଼୍ ପ୍ରାୟ ଇଣ୍ଡିଆନ୍ ଆର୍ମିଙ୍କ ନାଁରେ ହେଉଛି। ଏସବୁ ଯେଉଁ ଫ୍ରଡ଼୍ ହେଉଛି, ଯେମିତି ଧରନ୍ତୁ ଆପଣ କେବେ ଗୋଟେ OLXରେ ଆଡ଼୍ ଦେଲେ କିଛି ଗୋଟେ ଜିନିଷ ବିକିବେ ବୋଲି, ଦେଖିବେ କଲ୍ ଆସିବ, ସେ ଆମେ ଆର୍ମିରୁ କହୁଛୁ। କାହିଁକି ନା ଦେଖନ୍ତୁ, ଯେହେତୁ ଆର୍ମି ଉପରେ ଆମେ ବିଶ୍ୱାସ କରନ୍ତି, ଏମାନେ ଆମ ବିଶ୍ୱାସର ଫାଇଦା ନିଅନ୍ତି। ଆଉ ଦେଖନ୍ତୁ, ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ ଏକ ମାନେ ଆର୍ମି ଫେସବୁକ୍ରେ ଆଡ଼୍ ଦେଖିକି କେମିତି ଆର୍ମି ଜଣେ ଆମର ଜଣେ ନିରୀହ ଲୋକଙ୍କୁ ଫ୍ରଡ଼ର ଶିକାର କରେଇଛନ୍ତି। ଆଉ ସେ ଦେଖିବା ଆଉ ଆମେ ସଚେତନ ହେବା।
ହ୍ୟାଲୋ, ଏ ବାପି, ଆରେ ବାବା, ଭଲରେ ଅଛୁ ତ? ଦାଦ କ'ଣ କହିଲୁ? ତୋ ବାବାଙ୍କୁ ଫୋନ୍ ଦେବି? ହଉ ହଉ, ତୁ ଟିକେ ଲାଇନରେ ରହ, ମୁଁ ସାଙ୍ଗେ ସାଙ୍ଗେ ତୋ ବାବାଙ୍କୁ ଦଉଛି। ହେଇଟି କୁଆଡ଼େ ଗଲ? ଶୁଭୁଛି ନା ନାହିଁ?
ହଁ, ଶୁଭୁଛି ଶୁଭୁଛି।
ଏଇ ନିଅ ନିଅ, ନେଲା ନେଲା, କଥା ହେଲା ତା। ଆରେ ସେ ତମ ସହିତ କ'ଣ କଥା ହେବ ବୋଲି କହୁଛି।
ହଉ, କଥା।
କଥା ହେଲା।
ବାବା, କେମିତି ଅଛୁ?
ହଁ ବାପା, ମୁଁ ଏଠି ବହୁତ ଭଲରେ ଅଛି। ଆଉ ତମ ଦେହ ପା ଭଲ ଅଛି?
ବାବା, ତୁ ସେଠାରେ ଖୁସିରେ ଥିଲେ ଆମେ ଦୁହେଁ ଏଠାରେ ଭାରି ଖୁସିରେ ରହିବୁ। ଆଚ୍ଛା, ତୋ ଜବ୍ ଖବର କ'ଣ? ସବୁ ଠିକଠାକ ଚାଲିଛି ତ?
ହଁ ବାପା, ଏଠି ସବୁ ଠିକଠାକ ଚାଲିଛି। ହଁ, ଆଉ ଅଳ୍ପ ଦିନ ଭିତରେ ମୁଁ ଭୁବନେଶ୍ୱର ଯିବି ଆଉ ସେଇଠି ରହିବି। ଏଇଥିପାଇଁ ମୁଁ ଫୋନ୍ କରିଥିଲି।
ଆରେ ବାବା, ତୁ ହଠାତ୍ ଭୁବନେଶ୍ୱର ଚାଲି ଆସୁଛୁ, ତୋର କିଛି ଚାକିରିରେ ପ୍ରୋବ୍ଲେମ୍ ହେଲା କି? ତୁ ଚାକିରି ଛାଡ଼ିଦେଲୁ କି?
ନାଇଁ ବାପା, ସେମିତି କିଛି ଅସୁବିଧା ନାହିଁ। ବାହାରେ ରହିବାକୁ ଆଉ ଇଚ୍ଛା ନାହିଁ। ଦେହ ପା ବି ପ୍ରାୟ ସମୟ ଠିକ୍ ରହୁନି। ଆଉ ବାହାରେ ଯେତିକି ମୁଁ ଦରମା ପାଉଛି, ସେତିକି ଦରମା ଯଦି ମୋତେ ଓଡ଼ିଶାରେ ମିଳିଯିବ, ତାହେଲେ ମୁଁ ଏଠି କ'ଣ ପାଇଁ ପଡ଼ି ରହିବି? ଓଡ଼ିଶାରେ ଗୋଟେ ବଡ଼ କମ୍ପାନୀ କାମ ଆରମ୍ଭ କରିବାକୁ ଯାଉଛି। ସେ କମ୍ପାନୀ ତରଫରୁ ମୋତେ ଅଫର୍ ବି ଆସିସାରିଛି ଜବ୍ ପାଇଁ, ଆଉ ଜଏନିଂ ଲେଟର୍ ବି ଆସିସାରିଲାଣି।
ଭଲ ହେଲା, ଭଲ ହେଲା, ତୁ ଠିକ୍ ଡିସିସନ୍ ନେଇଛୁ। ଆମେ ତ ବୁଢ଼ାବୁଢ଼ୀ ହେଲୁଣୁ, ତୁ ଯଦି ଆମ ପାଖରେ ରହିବୁ ଆମକୁ କେତେ ଭଲ ନ ଲାଗିବ କହିଲୁ ବାବା?
ବାପା, ଗୋଟେ କଥା ଥିଲା।
କଥା? କି କଥା କହୁନୁ?
ବାପା, ମୁଁ ଘରେ ରହିବିନି, ଭାବୁଛି ଭୁବନେଶ୍ୱରରେ ଘର ଭଡ଼ା ନେଇ ରହିବି। ଗୋଟେ ଘର ଭଡ଼ା ନେଇଯିବା, ନଚେତ୍ ଯଦି ସୁବିଧା ହୁଏ ଗୋଟେ ଘର କିଣିଦେବା। ଆଉ ସବୁବେଳେ ଭୁବନେଶ୍ୱରରୁ ବ୍ରହ୍ମପୁର, ବ୍ରହ୍ମପୁର ଭୁବନେଶ୍ୱର ଯିବା ଆସିବା କରିବାକୁ ବହୁତ ଅସୁବିଧା ହେବ।
ଆଚ୍ଛା, ଭୁବନେଶ୍ୱର କୋଉ ଲୋକେସନରେ ରହିଲେ ତତେ ସୁବିଧା ହବ?
ଭାବୁଛି ପଟିଆରେ ନେଲେ ଭଲ ହେବ, ନହେଲେ ଯୋଉଠି ନେଲେ ବି ଚଳିବ। ବାପା, ମୋର ଗୋଟେ କଲ୍ ଆସିଲାଣି, ମୁଁ ରଖୁଛି।
ହଉ, ରଖ।
ଏଇ, ଆରେ ବାପି ତମକୁ କ'ଣ କହିଲା? କ'ଣ ବ୍ୟବସ୍ଥା କରିବା କଥା କହୁଥିଲ? ତାପରେ ତମେ ଏମିତି ମନ ଦୁଃଖ କରିକି ବସିଲ, କ'ଣ ହେଇଛି ମୋତେ ଟିକେ କୁହ।
ଆରେ ନା ନା, ଆରେ ତାକୁ ଭୁବନେଶ୍ୱରରେ ଗୋଟେ ଭଲ ଚାକିରି ମିଳିଛି, ସେ କହୁଛି ଭୁବନେଶ୍ୱର ରହିବ, ନହେଲେ ସବୁଦିନେ ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର କେତେ ସେ ଯିବା ଆସିବା କରିବ? ସେଟା ସେ ଗୋଟେ ଭଡ଼ା ନେବାକୁ ଚାହୁଁଛି ଘର। କ'ଣ କହୁଛ?
ଆରେ ତମେ ଯାହା ଚିନ୍ତା କରିବ, ମୁଁ କ'ଣ କହିବି? ତମେ କ'ଣ ଚିନ୍ତା କରିବ?
ଭୁବନେଶ୍ୱରରେ ତ ମୋ କେହି ଚିହ୍ନା ପରିଚୟ ନାହାନ୍ତି, କାହାକୁ କହିବି? ଆରେ ପ୍ରଭାତ, ପ୍ରଭାତର ସବୁ ଜଣାଶୁଣା ଅଛନ୍ତି, ତାକୁ କହିଲେ ସେ କିଛି ବ୍ୟବସ୍ଥା କରିବ।
ହଁ ହଁ, ସେଇଆ କର।
ଏଇଟା ତ ବହୁତ ଭଲ କଥା। ଆରେ ସେ ବାହାରେ ରହୁଥିଲା, ତମମାନଙ୍କର ମନ ତା ପାଖରେ ଥିଲା। ଭାଉଜ ବି ବହୁତ ମନ ଦୁଃଖରେ ରହୁଥିଲେ। ସେ ଘରକୁ ଆସିବ, ଘରେ ରହିବ, ତମରି ପାଖରେ ରହିବ, ଅସୁବିଧା କ'ଣ?
ନା, ସେ ଆମ ପାଖରେ ରହିବନି, ସେ ଚାହୁଁଛି ଭୁବନେଶ୍ୱରରେ ରହିବ। ଯଦି କିଛି ଜାଗା କିଣିପାରି ଘର ପରେ ନେଇପାରିଲା ଭଲ, ନହେଲେ ଘର ଭଡ଼ା ନେଇ ରହିବ। ଆରେ ତୋର ତ ସେଠାରେ ବହୁତ ଚିହ୍ନା ପରିଚୟ ଅଛନ୍ତି, ତୁ ଟିକେ ଚେଷ୍ଟା କଲେ ହୁଅନ୍ତାନି?
ହଁ ଠିକ୍ ଯେ, କିନ୍ତୁ ହଠାତ୍ କହିଲେ ସଙ୍ଗେ ସାଙ୍ଗେ କେଉଁଠି ମିଳିବ କହିଲୁ? ତା ଛଡ଼ା ଯଦି ଅର୍ଜେଣ୍ଟ ବୋଲି କହିକି ଆମେ ଦଲାଲମାନଙ୍କୁ ଧରିବା, ତାହେଲେ ସେ ଟଙ୍କା ଲୁଟି ନେବେ, ନହେଲେ ଆମେ ଠକାମିରେ ପଡ଼ିଯିବା।
ତୁ ଯାହା କହୁଛୁ ଠିକ୍ ଯେ, ତୁ ଚେଷ୍ଟା କଲେ ସବୁ ହେଇପାରିବ। ମୁଁ ତ ତାକୁ କହିଦେଇଛି ପ୍ରଭାତ ଅଙ୍କଲ ସବୁ ବୁଝାବୁଝି କରୁଛନ୍ତି ବୋଲି।
ତୁ ବ୍ୟସ୍ତ ହନା, ମୋର କାଲି ଭୁବନେଶ୍ୱର ଯିବାର ଅଛି। ଆମର ଯେଉଁ ପିଲାମାନେ ଅଫିସରେ ଅଛନ୍ତି ସେମାନଙ୍କୁ କହି ମୁଁ କିଛି ଗୋଟେ ବନ୍ଦୋବସ୍ତ କରିବି। ତୁ ମୋଟେ ବ୍ୟସ୍ତ ହନି।
ତୁ ତ ମୋ ପିଲାଦିନ ସାଙ୍ଗ, ଆଉ ତତେ ବା କ'ଣ କହିବି। ଆସୁଛି।
ହଉ, ତୁ ଚିନ୍ତା କରନି, ମୁଁ ନିଶ୍ଚୟ ଯୋଗାଡ଼। କ'ଣ ବୁଲୁ ବାବୁ, ଆଉ ଆମକୁ କେତେ ବୁଲେଇବ? ବୁଲେଇ ବୁଲେଇକି ତ ଥକେଇ ସାରିଲଣି, କୋଉଠି ଗୋଟେ ଘର ଏପର୍ଯ୍ୟନ୍ତ ଯୋଗାଡ଼ କରିପାରିବ?
ନା ମ ସାର୍, ଆପଣ ହେଲେ ଚିହ୍ନା ପରିଚୟ ଲୋକ ତ, ଆପଣଙ୍କ ପାଇଁ ଗୋଟେ ଭଲ ଜାଗାରେ ଭଲ ଘରଟେ ଠିକ୍ଠାକ୍ କରିବା ପାଇଁ ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ ନିଶ୍ଚିନ୍ତ ଆପଣ ଭଲ ଘରଟେ ଦେବି।
ଆଉ କେତେ ଟାଇମ୍ ଦେଲେ ହବ?
ମୁଁ ଭାବୁଛି ଆଉ 3-4 ଦିନ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ତାରି ଭିତରେ ଭଲ ଜାଗାରେ ଭଲ ଘରଟେ ନିଶ୍ଚୟ କରିଦେବି।
ନା, ଡେରି ହେଇଯାଉଛି। ଆଚ୍ଛା ବୁଲୁ ବାବୁ, ତମ ନଜରରେ ଗୋଟେ ଘର କିଣିବା ପାଇଁ ମିଳିବ କି?
ଏଇ କଥାଟା ଏଇଟା ଆପଣ ଆଗରୁ ମୋତେ କହିଥିଲେ ମୁଁ କେବେଠୁ ଘର ଠିକ୍ କରିସାରିଥାନ୍ତି।
ମୁଁ ପ୍ରଥମରୁ କହିଛି, ଆପଣ ତ ଭୁଲି ଯାଇଛନ୍ତି, ଆଉ ମୋ ଦୋଷଟା ଖାଲି ଦେଉଛନ୍ତି। ଆଚ୍ଛା, ସେ ଯେଉଁ ଘର ଫଟୋ ଆପଣଙ୍କ ମୋବାଇଲରେ ଅଛି କି?
ହଁ, ଅଛି। ମୋ ମୋବାଇଲରେ କେତେ ଘର ଅଛି, ଏଇ ଦେଖୁନାହାନ୍ତି, ଦେଖନ୍ତୁ।
ଦେଖେଇଲେ, ଦେଖେଇଲେ। ହଁ, ଏଇଟା। ଆଚ୍ଛା, ଏଇ ଘରଟା ଯଦି ଆମେ କିଣିବା ତାହେଲେ କେତେ ଟଙ୍କା ଲାଗିବ?
ମୁଁ ଯେତିକି ଜାଣିଛି ଏଟା 40 ଲକ୍ଷ ଭଳିଆ ପଡ଼ିବ।
40 ଲକ୍ଷ?
ମୁଁ ଟିକେ ଘର ମାଲିକ ସହିତ କଥା ହୁଏ, ତା ସହିତ ନେଗୋସିଏସନ୍ କରି କେତେ ଆଉ କମ୍ ହେଇପାରିବ ମୁଁ ଫାଇନାଲ୍ କରି ଆପଣଙ୍କୁ ଜଣେଇଦେବି।
ଆଚ୍ଛା, ଏଇ ଘରର ଫଟୋଟା ଆପଣଙ୍କ ମୋବାଇଲରେ ତ ଅଛି, ମୋ ହ୍ୱାଟ୍ସଆପ୍କୁ ଟିକେ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ମୁଁ ପଠାଇ ଦେଉଛି।
ହଁ, ଆସିଯାଇଛି। ଠିକ୍ ଅଛି,
ଠିକ୍ ଅଛି।
ଏବେ ଯିବା।
ହଁ, ଏଥର ଯିବା ସାର୍।
ହଁ, ମୋତେ ଟିକେ ଆମ ଅଫିସରେ।
ସିଓର, ଚାଲନ୍ତୁ।
ଦେଖିଲ ଏ ଘରର ଫଟୋ କେମିତି ହେଇଛି?
ଆରେ ବଢ଼ିଆ ହେଇଛି, ସତରେ ଘରଟା ଭାରି ବଢ଼ିଆ ହେଇଛି ମା।
ଏଗୁଡ଼ାକ ସବୁ ବାପି ପାଖକୁ ପଠେଇ ଦେଇଛି।
ଠିକ୍ କରିଛ।
ଆଉ ସିଏ ଘରେ ରହିବ ନା, ତାର ପସନ୍ଦ ହେଲା ଆମର ପସନ୍ଦ।
ଆଚ୍ଛା, ପ୍ରଭାତ ବାବୁ ଘର ରେଟ୍ କଥା କିଛି କହୁନ?
ହଁ, ପ୍ରଭାତ ବାବୁ ଯେଉଁ ରେଟ୍ କହିଥିଲେ ତାକୁ ମଧ୍ୟ ଲେଖିକି ଜଣେଇ ଦେଇଛି।
ଭଲ କରିଛ।
ଯାହା ବି କୁହ, ବାପିଟା ଆମର ଭାରି ଲକି। ଓଡ଼ିଶାରେ ଏଭଳି ଚାକିରି ମିଳିବା ଭାରି କଷ୍ଟ।
ସତରେ ଈଶ୍ୱର ମୋ ଛୁଆକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାକୁ କାହାରି ବି ନଜର ନ ଲାଗୁ। ଆରେ ଛୁଆଟା ମୋର କେତେ ପରିଶ୍ରମ କରୁଛି, ସେଇଟା କ'ଣ ତମକୁ ଦେଖାଯାଉନି କି?
ହଁ, ସବୁ ଜାଣୁଛି।
ଏଇ ନିଅ, ବାପି ଫୋନ କଲାଣି, କଥା ହୁଅ।
ବାପି, ଆରେ ବାପି, ଘରର ଫଟୋ ଦେଖିଲୁ?
ହଁ ବାପା, ମୁଁ ଫଟୋ ଦେଖିଲି। ଘରଟା ମୋର ବହୁତ ପସନ୍ଦ ହେଇଛି। ଆଉ ଘରର ରେଟ୍ ଟିକେ କ'ଣ କେମିତି ବୁଝିକି କହିଲ ମୋତେ।
ପ୍ରଭାତ ଅଙ୍କଲ କହୁଥିଲେ 40 ଲକ୍ଷ ବୋଲି। ଘରର ଓନରଙ୍କ ସହ କଥା ହେଲେ ସେ ଯାହା କମେଇବେ।
ଏ ଘରଟା ତମେ ଫାଇନାଲ୍ କରିଦିଅ। ଆଉ ଏତେ ଶସ୍ତାରେ ଭୁବନେଶ୍ୱର ଉପରେ ଗୋଟେ ଭଲ ଲୋକେସନରେ ଘର ମିଳିବା ଭାରି କଷ୍ଟ।
ହଉ, ମୁଁ କଥା ହେଉଛି ପ୍ରଭାତ ସହିତ।
ବାପା, ଆଉ ଟାଇମ୍ ନାହିଁ, ମୋତେ ଯେମିତି ବି ହଉ ଏଠି ଜଲ୍ଦି ଯିବାର ଅଛି, ନହେଲେ ସେଠି ଜଏନିଂ କରିବା ପାଇଁ ପ୍ରୋବ୍ଲେମ୍ ହେବ।
ତୁ ଜମା ବ୍ୟସ୍ତ ହୋନା, ତୁ ଠିକ୍ ଟାଇମ୍ରେ ପହଞ୍ଚ, ସବୁ ବ୍ୟବସ୍ଥା ମୁଁ କରୁଛି।
ବାପା, ମୁଁ ଫୋନ୍ ରଖୁଛି।
ହଉ, ରଖ।
ଛୁଆଟା ବ୍ୟସ୍ତ ହେଲାଣି, ପ୍ରଭାତ କ'ଣ ବୁଝିଲେ କେଜାଣି।
ତାକୁ ଦୋଷ ଦେଇ ଲାଭ କ'ଣ?
ସିଏ ବି ଠିକ୍ କଥା, ଏତେ ଟଙ୍କା ଦେଇ ଘରଟା କିଣିବା, ସବୁ କିଛି ବୁଝାସୁଝା କରି ଦେଖି ଚାହିଁକି କିଣିବା ନା ଆଉ, ନହେଲେ ପଛରେ ଯଦି ଠକେଇରେ ପଡ଼ିବା ପିଠିରେ କିଏ ପଡ଼ିବ?
ହଁ, ନହେଲେ ପଛରେ। ହଁ।
ବରଂ ପୁଅ ଭୁବନେଶ୍ୱରକୁ ଆସୁ, ତାପରେ ଆମେ ଘର କଥା ଚିନ୍ତା କରିବା।
ଠିକ କଥା।
ପତି ପତ୍ନୀଙ୍କ ମଧ୍ୟରେ ଚାଲିଛି ଘଟଣାକୁ ନେଇ ବିଶ୍ଳେଷଣ। ପୁଅ ପାଇଁ ଘର କିଣିବାର ପ୍ରକ୍ରିୟା ଭିତରେ ମନରେ ଦ୍ୱନ୍ଦ୍ୱ ଦେଖାଦେଇଛି ସେମାନଙ୍କର। ତେବେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଆରେ ପାଣି ନିଅ।
ହଁ, ରଖ। ଆଚ୍ଛା ପଦ୍ମା, ମୁଁ ଗୋଟେ କଥା ଭାବୁଛି।
କ'ଣ ଭାବୁଛ କହୁନ?
ପୁଅକୁ କିଛି ସରପ୍ରାଇଜ ଦେବା।
ମାନେ?
ପୁଅ ଘର କିଣିଲା ବେଳେ ଆମଠୁ କିଛି ପଇସା ରଖିଲାନି, ତେଣୁ ଆମେ ତାକୁ ସରପ୍ରାଇଜ ଦେବା ପାଇଁ କିଛି ଫର୍ଣ୍ଣିଚର ଆଣିକି ଆମ ଘର ଭିତରେ ସଜେଇ ଦେବା। ସିଏ ଯେତେବେଳେ ଘରକୁ ଆସିବ ସେ ଭାରି ଖୁସି ହେବ। ସେଇଟା କ'ଣ ସରପ୍ରାଇଜ ହେବନି?
ଆରେ ତମେ ଭଲ କଥା ଭାବିଛ, କାଲି ସକାଳେ ସେ ବାହା ହବ, ତା ସ୍ତ୍ରୀ ଆସିକି ସେଠି ଚଳିବ, ତାର ଯେମିତି ସେତେବେଳକୁ କିଛି ଅସୁବିଧା ନ ହୁଏ। ଏ ତମେ ଜାଣିଛ, ଆମ ବିନୟ କୋଉଠୁ ଗୋଟେ ସୋଫା ସେଟ୍ ଆଣିଛି, ଭାରି ସୁନ୍ଦର ଦେଖାଯାଉଛି ମ, କିନ୍ତୁ ବହୁତ କମ୍ ପଇସାରେ ଆଣିଛି। ସିଏ କହୁଥିଲା ଗୋଟେ ଆପ୍ କ'ଣ ଅଛି, OLX app. ସେଇ ଆପ୍ରେ ଆର୍ମି ଅଫିସର ମାନେ ଯେତେବେଳେ ବଦଳି ହେଇଯାଆନ୍ତି, ତାଙ୍କ ଅରଖ ନୂଆ ଜିନିଷ ଗୁଡ଼ା ମ, ଏଇ ଯେମିତି ଫର୍ଣ୍ଣିଚର, ଇଲେକ୍ଟ୍ରିକାଲ ଜିନିଷ, ଏଇ ଆଡ଼୍ ମାଧ୍ୟମରେ ଅଳ୍ପ ପଇସାରେ ବିକ୍ରି କରିଦେଇ ସେମାନେ ଆଡ଼୍ ଦେଇକି ଯାଆନ୍ତି। ତମେ ଆମର ସେଇ ଆଡ଼୍ଟାକୁ ଦେଖୁନ।
ହଁ, ମୁଁ ମୋବାଇଲରେ ଦେଖିଛି, ସେଇଥିପାଇଁ ତମକୁ କହୁଛି।
ଆଚ୍ଛା, ତମେ କ'ଣ ବୁଝିଛ ସେ ସବୁ କେତେ ପଇସା ନେଉଛନ୍ତି?
ଆମେ ଯାହା କିଣିବା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ମାତ୍ର 60,000 ଟଙ୍କାରେ କିଣିବା।
ସତ କହୁଛ?
ଆରେ ହଁ, ମୁଁ ପରା ତାଙ୍କ ସହିତ କଥାବାର୍ତ୍ତା ହେଇସାରିଛି।
ଓ, ସେଇଥିପାଇଁ ତମେ ମୋତେ କହୁଥିଲ ବୋଧେ।
ହଉ। ହଉ।
ହଉ, ଠିକ୍ ଅଛି, ତମେ ଆର ଶୀଘ୍ର ବ୍ୟବସ୍ଥା କର।
ହଉ।
ଦେଖନ୍ତୁ, ଏଇ ଯେଉଁ ସବୁ ଆଡ୍ ବାହାରୁଛି ଫେସବୁକରେ, କେମିତି ଜାଣିବେ ଯେ ଫ୍ରଡ୍? ପ୍ରଥମେ ଦେଖନ୍ତୁ, ଯେଉଁ ଫଟୋ ସବୁ ସେ ବାହାରିଥିବ ସେ ଲୋକର, ଧରନ୍ତୁ ସେ ଆର୍ମି ବାଲା ତା ନିଜର ଫଟୋ ଦେଇଥିବ କିମ୍ବା ସବୁ ପ୍ରଡ଼କ୍ଟ ଫଟୋ ଦେଇଥିବ, ସେ ଫଟୋକୁ ଆପଣ ଲ୍ୟାପଟପ୍ରେ ବା ଯଦି ଡେସ୍କଟପ୍ରେ ଦେଖୁଛନ୍ତି, ତାହେଲେ ସେ ଫଟୋକୁ ଆପଣ ରାଇଟ୍ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଦେଖିବେ ଗୋଟେ search in lens, Google Lens ବୋଲି ଗୋଟେ ଅପସନ୍ ଦେଖେଇବ। ସେଥିରେ ଆପଣ ଯଦି ସେଇଟାକୁ ନେଇ ସର୍ଚ୍ଚ କରିବେ, ଦେଖିବେ ସେ ଫଟୋ ଗୁଡ଼ା କେଉଁଠୁ କଲେକ୍ଟ ହେଇଛି ବା କେଉଁଠୁ ୟୁଜ୍ ହେଇଛି, ଆପଣ ଜାଣିଯିବେ ଯେ ଏଇଟା ଫେକ୍। ନହେଲେ ଯଦି ମୋବାଇଲରୁ ଦେଖୁଛନ୍ତି, ତାହେଲେ ଆପଣ କ'ଣ କରିବେ, ସେ ଫଟୋଟାକୁ ଆପଣଙ୍କ ମୋବାଇଲରେ ସେଭ୍ କରିବେ। ସେଭ୍ କଲା ପରେ ଗୁଗୁଲର ଗୋଟେ ଇମେଜ୍ ସେକ୍ସନ୍ ଅଛି, ଗୁଗୁଲର ଇମେଜକୁ ଯାଇକି ସେଠି ଆପଣ ଏ ଫଟୋଟା ପେଷ୍ଟ କରିବେ, ଦେଖିବେ ଜଣାପଡ଼ିଯିବ କେଉଁଠି ଏଇଟା ୟୁଜ୍ ହେଇଛି।
ଆଚ୍ଛା ପପୁ।
ଆଜ୍ଞା ସାର୍।
ଆଉ ଖବର କ'ଣ ଏବେ?
ସାର୍, ସବୁ ଭଲ ସାର୍। ସାର୍, ଆମେ ଯେଉଁ ଜିନିଷ ବିକ୍ରି କରିବା ପାଇଁ ଯେଉଁ ଆଡ଼୍ ଦେଇଥିଲେ, ସେ ଆଡ଼୍କୁ ସମସ୍ତେ ଲାଇକ୍ ଆଉ ସେୟାର କରୁଛନ୍ତି।
କରିବି।
ଅନେକ ସାର୍ ମେସେଜ୍ ଆଉ କଲ୍ ମଧ୍ୟ ଆସୁଛି, କିନ୍ତୁ
ପୁଣି କିନ୍ତୁ କ'ଣ?
କିନ୍ତୁ ସାର୍, ସେ ଆଡ଼୍କୁ ଯେଉଁମାନେ ଲାଇକ୍ କରୁଛନ୍ତି, ତାଙ୍କ ଭିତରୁ ଜଣେ ବହୁତ ବ୍ୟସ୍ତ ହେଉଛି।
ଆରେ, ସେଇ ବ୍ୟସ୍ତ ବ୍ୟକ୍ତି ଜଣକ ହିଁ ଆମର ଶିକାର। ସେଇ ବ୍ୟସ୍ତତା ଭିତରେ ସେ ଭୁଲ କରି ବସନ୍ତି। ଥୋପଟା ସେଇଠି ପକା, ସେଇ ଲୋକ ହିଁ ଆମର ନିହାତି ଦରକାର। ତୁ ତାକୁ ଫୋନ୍ ଲଗେଇ କଥା ହଉ। ଯଦି ଫାଇନାଲି ସେ ଲୋକ ଜିନିଷ ନେବ, ତାହେଲେ ଆମ ସହିତ କଥା ହେଇଯିବ, ଠିକ୍ ଟାଇମ୍ରେ ସେ ଆମଠୁ ଜିନିଷ ନେଇଯିବ।
ଠିକ୍ ଅଛି ସାର୍।
ଆରେ ବାବା, ମାଛ ଯଦି ଜାଲରେ ପଶି କହେ ମୋତେ ଧର ଧର, ଜାଲିଆ କ'ଣ ତାକୁ ଛାଡ଼ିଦେବ?
ନାଇଁ ସାର୍।
ଆରେ, ଜାଲରେ ପଶିଛି ମାନେ ତରକାରୀ ହବା ଥୟ।
ହଁ ସାର୍।
ତୁ ମୋତେ ଫୋନ୍ ଲଗେଇ ଦେ। ଶୁଭ କାମରେ ଡେରି କରିବା ଜମା ଠିକ୍ ନୁହେଁ। ଆରେ, ଲୋକଟାକୁ ଠକିବା ବୋଲି କ'ଣ ନୀତିବାଣୀ ସବୁ ଭୁଲିଯିବା?
ସାର୍, ମୁଁ ସାଙ୍ଗେ ସାଙ୍ଗେ ଲଗେଇ
ଲଗେଇକି ଦିଅ ମୋତେ।
ସାର୍।
ହ୍ୟାଲୋ।
ମୁଁ ଆର୍ମି ଅଫିସର ଆଦର୍ଶ କହୁଥିଲି। ଆପଣ ଫର୍ଣ୍ଣିଚର ଜିନିଷ ନେବା ପାଇଁ ମୋତେ କଲ୍ ଆଉ SMS କରିଥିଲେ।
ଆପଣ ଯେଉଁ ଇଲେକ୍ଟ୍ରିକାଲ ଜିନିଷ ଏବଂ ଫର୍ଣ୍ଣିଚର ଜିନିଷ ପାଇଁ ଆଡ଼୍ ଦେଇଥିଲେ, ସେଥିପାଇଁ ଫୋନ୍ କରିଥିଲି।
ମୋ ଘରର ସବୁ ଫର୍ଣ୍ଣିଚର ଆଉ ଇଲେକ୍ଟ୍ରିକ୍ ଜିନିଷ ଭଲ କଣ୍ଡିସନରେ ଅଛି। ମୋର ଟ୍ରାନ୍ସଫର୍ ହେଇଯାଇଛି, ସେସବୁ ଜିନିଷ ବୋହିକି ନେବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ଅଧା ଦାମରେ ବିକି ଦେଉଛି। ଟୋଟାଲ୍ କଷ୍ଟ 60,000 ହେବ ଆଉ।
ଠିକ୍ ଅଛି, ମୁଁ 60,000 ଟଙ୍କାରେ ରାଜି।
ମୋତେ ବହୁତ ଗୁଡ଼ିଏ କଲ୍ ଆଉ SMS ଆସୁଛି ଏଇ ଜିନିଷ ନେବା ପାଇଁ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ 10,000 ଟଙ୍କା ଆଡ଼ଭାନ୍ସ କରନ୍ତୁ।
ଠିକ୍ ଅଛି, ମୁଁ 10,000 ଟଙ୍କା ପଠେଇଦେବି ଯେ, ହେଲେ
ଆପଣଙ୍କ କଥାରୁ ମୋତେ ଯାହା ଜଣାପଡ଼ୁଛି, ଆପଣ ମୋତେ ବିଶ୍ୱାସ କରୁନାହାନ୍ତି। ହଁ, ବିଶ୍ୱାସ ବା କାହିଁ କରିବେ? ଯେହେତୁ ଏତେ ଗୁଡ଼ିଏ ଟଙ୍କା ଦେବେ, ସେମିତି ବିଶ୍ୱାସ ନହେଲେ ଆପଣ କାହିଁ ମୋତେ ଏତେ ଗୁଡ଼ିଏ ଟଙ୍କା ଦେବେ? ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ହ୍ୱାଟ୍ସଅପ୍ ନମ୍ବରଟା ମୋତେ ଦିଅନ୍ତୁ। ମୁଁ ଆପଣଙ୍କୁ ମୋ ଫଟୋ, ମୋ I card, ମୋ ଆର୍ମି କାର୍ଡ଼ ଆଉ ଘରର ସବୁ ଜିନିଷର ଭିଡ଼ିଓ କରି ଆପଣଙ୍କୁ ସେଣ୍ଡ କରିଦେବି।
ମୁଁ ମୋ ମୋବାଇଲ ନମ୍ବରଟା କହୁଛି, ଆପଣ ଲେଖନ୍ତୁ। 891।
ମୁଁ ଡକ୍ୟୁମେଣ୍ଟ ପଠାଇ ଦେଉଛି ଆଉ ଫୋନ୍ପେ ନମ୍ବରଟା ବି ଦେଇଦେଉଛି। ଆପଣ ସେଥିରେ 10,000 ଟଙ୍କା ଆଡ଼ଭାନ୍ସ କରିଦିଅନ୍ତୁ, ଆଉ ଅବଶିଷ୍ଟ ପଇସା ଯାହା ରହିଲା ଆପଣ ଦେଇଦେବେ, ଆପଣଙ୍କ ଜିନିଷ ନେଇଯିବେ।
Okay sir, thank you.
Okay, bye, ରଖୁଛି।
ସାର୍, ଡିଲ୍ ଏବେ ଫାଇନାଲ।
ବକରା ବସିଗଲା।
ଆଉ ସେସବୁ ଯେଉଁ ଫଟୋ ଗୁଡ଼ା ଦେଇଥିବେ, ଦେଖିବେ ସେ ଫଟୋ ଗୁଡ଼ା ପୁରା ନୂଆ ନୂଆ ଫ୍ରିଜ୍, ନୂଆ ଟିଭି, ଏସି ଏମିତିର ସବୁ ଫଟୋ ଦେଇଥିବେ, ଫର୍ଣ୍ଣିଚରର ଦେଇଥିବେ ଆଉ ବହୁତ କମ୍ ରେଟ୍ରେ ଲେଖିଥିବେ, ଦେଇଥିବେ। ତା ଦେହରେ କ'ଣ ହେବ ନା, ଯେଉଁମାନେ ସେ ଆଡ଼୍ ଦେଖିକି ସେ ମାଗିବେ, ସେ ସମସ୍ତଙ୍କୁ ସେମାନେ ଆଡ଼ଭାନ୍ସ ମାଗିବେ ଆଉ ସମସ୍ତଙ୍କଠୁ 10-15 ହଜାର ଲେଖାଏଁ ନେଇଯିବେ। ତାପରେ ବି ଆଉ ରେଷ୍ଟ ପଇସା ବି ସେ ସମସ୍ତଙ୍କଠୁ ନେଇଯିବେ, କାହାକୁ ଜଣକୁ ବି ସେ ଜିନିଷ ଦେବେନି, କାହିଁକିନା ଏସବୁ ଜିନିଷ ସବୁ ଫେକ୍।
ସାଇବର ଫ୍ରଡ୍ର ଫାଶରେ ଫସି ସେ ବ୍ୟକ୍ତିଙ୍କର ଟେନସନ୍ ବଢ଼ିଯାଇଥିଲା।
ଯାହାକୁ ନେଇ ସେ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଘାଣ୍ଟି ଚକଟି ହେଉଥିଲେ। ଏମିତିରେ ସେ କ'ଣ କରିବେ ତା ବାବଦରେ ଚିନ୍ତା ବଢ଼ିଯାଇଥିଲା ତାଙ୍କର।
ଶୁଣ ବାପି, ତୋ ପାଇଁ କିଛି ସରପ୍ରାଇଜ ଅଛି।
କ'ଣ କହୁନ ବାପା?
ତୁ ଭୁବନେଶ୍ୱର ଆସିଲେ, ନୂଆ ଘର ପଶିଲେ ଜାଣିବୁନି।
ବାପା, କ'ଣ କହୁନ, ସରପ୍ରାଇଜଟା କ'ଣ ଅଛି?
ନା ନା, ମୁଁ ଜମା କହିବିନି। ନେ, ତୋ ବୋଉ ସାଙ୍ଗରେ କଥାବାର୍ତ୍ତା ହ।
ପୁଅ ପାଖରୁ ତ କିଛି କଥା ଲୁଚେଇ ପାରିବନି, ସେଇଥିପାଇଁ ସାଙ୍ଗେ ସାଙ୍ଗେ ଗଲା ତ ବୋଉ ସାଙ୍ଗେ କଥା। ମୁଁ କ'ଣ ତମକୁ ଚିହ୍ନିନି କି? ହଁ, ନା ନା, ଆରେ ଶୁଣ ବାବା, ମୁଁ ବ୍ୟସ୍ତ ଅଛି, ତୁ ଟିକେ ରଖ, ମୁଁ ତୋ ସାଙ୍ଗରେ ପରେ କଥା ହେବି।
ହଁ ବୋଉ।
ଏଇଠି ପୁଣି କିଏ ଫୋନ୍ କଲା, ନେଲ ଦେଖିଲ କଥା ହେଲା।
ହ୍ୟାଲୋ।
ଆରେ, ଆପଣ 10,000 ଟଙ୍କା ଦେଇକି ବସିଗଲେ ଯେ, ଅବଶିଷ୍ଟ ଟଙ୍କାଟା ପଠେଇଲେନି। ମୋର ଘର ଖାଲି କରିବାର ସମୟ ହେଇଗଲାଣି, ମୋତେ ପୁଣି ଘର ଛାଡ଼ିବାର ଅଛି ନା। ଆପଣଙ୍କର ଯଦି ଜିନିଷ ନେବାର ନଥିଲା ତାହେଲେ ଆପଣ ମୋତେ କହିଥାନ୍ତେ। ମୋତେ ଅଲଗା ଲୋକ, ବହୁତ ଲୋକ ଫୋନ୍ କରୁଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କହିଲେଣି, ମୁଁ ସେମାନଙ୍କୁ ଜିନିଷ ଦେଇଦେବି।
ଆପଣଙ୍କ ଠାରୁ ଏଭଳି କଥା ଆଶା କରିନଥିଲି। ଯଦି ମୋର ନ ନେବାର ଥିଲା ତାହେଲେ 10,000 ଟଙ୍କା ଆପଣଙ୍କୁ କାହିଁ ଦେଉଥିଲି? ଆପଣ ଲକ୍ଷେ ଟଙ୍କା ଯଦି ଆଗରୁ କହିଥାନ୍ତେ ତାହେଲେ ମୁଁ ଟିକେ ଚିନ୍ତା କରିଥାନ୍ତି। ବର୍ତ୍ତମାନ କହିଲେ କ'ଣ ହବ?
ଆରେ ଆରେ, ଆପଣ ରାଗି ଯାଉଛନ୍ତି ଯେ କାହିଁକି? ମୁଁ ଆପଣଙ୍କୁ କେତେବେଳେ ଯେ କହିଲି ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ ବୋଲି? ଆରେ, ମୁଁ ତ ଆପଣଙ୍କ ଜିନିଷ ପ୍ୟାକିଂ କରିସାରିଲିଣି। ଆପଣଙ୍କ ଆଡ୍ରେସଟା ମୋତେ SMS କରନ୍ତୁ, ଅଫିସ ଗାଡ଼ିରେ ଆପଣଙ୍କ ଜିନିଷ ନେଇ ଆପଣଙ୍କ ଆଡ୍ରେସରେ ପହଞ୍ଚେଇ ଦେବ। ଆଉ ଜିନିଷ ପହଞ୍ଚିଗଲେ ଆପଣ ଅବଶିଷ୍ଟ ପଇସାଟା ମୋତେ ପଠେଇ ଦିଅନ୍ତୁ।
ହଉ ହଉ, ଆଡ୍ରେସଟା ମୁଁ ମେସେଜ କରିଦେଉଛି।
ରଖିଲି।
ସାରେ, ବକରାଟା ତାହେଲେ ଫସିଲା।
ତତେ କହିଥିଲି ନା, ଜାଲରେ ପଡ଼ିଛି ମାନେ ସେ ଆଉ ଯିବ କୁଆଡ଼େ?
ଯେପର୍ଯ୍ୟନ୍ତ ଜିନିଷ ଦେଖିନାହାନ୍ତି କେବେ କାହାକୁ ପଇସା ଦିଅନ୍ତୁ ନାହିଁ। ଦେଖନ୍ତୁ, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ପଇସା ଦିଅନ୍ତୁ। ଏଇଭଳିଆ ଆଗୁଆ ଆଡ଼ଭାନ୍ସ ଦେଲେ ଆର୍ମି ନାଁରେ ଆପଣ ଫ୍ରଡ଼ର ଶିକାର ହେବେ। ଏମିତି ବହୁତ କେସ୍ ହେଉଛି ଯେ ଫେସବୁକ୍ରେ ଆଡ଼୍ ଦେଖିକି ବା ଇନଷ୍ଟାରେ ଆଡ଼୍ ଦେଖିକି ଲୋକମାନେ ପଇସା ଦେଉଛନ୍ତି ଆଉ ସେ ପଇସା ବୁଡ଼ି ଯାଉଛି। ସେଥିପାଇଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲା ପରେ ଆପଣ ଯେଉଁ ଜିନିଷ କିଣିବା କଥା କିଣନ୍ତୁ।
ହଁ, କହ ଧନ।
ବୋଉ, ତୁ ବାପାଙ୍କୁ ଫୋନ୍ ଦେଲୁ।
ଆରେ, ତୋ ବାପାଙ୍କ କଥା ତୁ ଆଉ କହନା ରେ, ତୋ ବାପା ପୁରା ପାଗଳ ଭଳିଆ ହଉଛନ୍ତି।
ତୁ କ'ଣ କହୁଛୁ? ବାପାଙ୍କର କ'ଣ ହେଇଛି କି?
ଆରେ, ତୋ ବାପା 60,000 ଟଙ୍କା ପୁରା ପାଣିରେ ପକେଇ ଦେଇଛନ୍ତି ରେ।
ମାନେ?
ତୋ ପାଇଁ ଯୋଉ ନୂଆ ଘରଟା କିଣା ହେଇଥିଲା, ସେ ଘରେ ଫର୍ଣ୍ଣିଚର ପକେଇବା ପାଇଁ ତୋ ବାପା ଅନଲାଇନରେ ଜଣେ ଆର୍ମି ଅଫିସରଙ୍କ ସାଙ୍ଗରେ କଥା ହେଇଥିଲେ ଆଉ ଗୁଗଲ ପେରେ ତାଙ୍କୁ ମଧ୍ୟ ପଇସା ଦେଇ ଦେଇଛନ୍ତି। ତାପରେ ତୋ ବାପା ତାଙ୍କୁ ଫୋନ୍ କଲା ବେଳକୁ ସେମାନଙ୍କ ଫୋନ୍ ଲାଗୁନି, ଟୋଟାଲ ସୁଇଚ୍ ଅଫ୍ ଦେଖାଉଛି।
କ'ଣ ଦରକାର ଥିଲା ବାପାଙ୍କର ଏସବୁ କରିବା? ଗୋଟେ ଥର ବି ମୋତେ ଜଣେଇଲେନି। ଏଇଥିପାଇଁ କହୁଥିଲେ ସରପ୍ରାଇଜ ଦେବେ ବୋଲି। ଆଜିକାଲି ଠକମାନେ କେତେ ପ୍ରକାର ଠକେଇ କରୁଛନ୍ତି। ତମେ ମାନେ ଯଦି ସତର୍କ ନ ରହିବ, ଏମିତି ଅନେକ ଅସୁବିଧାରେ ପଡ଼ିବ। ତୁ ଦେଲୁ ଦେଲୁ, ବାପାଙ୍କୁ ଫୋନ୍ ଦେଲୁ, ମୁଁ ତାଙ୍କ ସହିତ କଥା ହେଉଛି।
ହଉ, ମୁଁ ବାପାଙ୍କୁ ଦଉଛି। ନିଅ, ବାପି ଫୋନ୍ କରିଛି, କଥା ହୁଅ, ଟିକେ ଭଲ ଲାଗିବ। ମୋର ଆନନ୍ଦ, ତମେ ନିଅ, ଟିକେ କଥା ହୁଅ।
ବାପାରେ, ମୋର ସବୁ ସରିଗଲା ବାବା, ମୋର ସବୁ ସରିଗଲା।
ଥାଉ ବାପା, ତମେ କାନ୍ଦନି। କାନ୍ଦିଲେ କ'ଣ ହବ? କାନ୍ଦ ବନ୍ଦ କର। ତମେ ଆର୍ମି ଫ୍ରଡ୍ ମାନଙ୍କ ହାବୁଡ଼ରେ ପଡ଼ି ଜିନିଷ କିଣିବା ବଦଳରେ ଟଙ୍କା ଲସ୍ କଲ।
ଟିକେ ବୁଦ୍ଧି ଖଟେଇଥିଲେ କିଛି ହେଇନଥାନ୍ତା, ବଡ଼ ଭୁଲ ହେଇଗଲା।
ବାପା, ଏମାନେ ଖାଲି ତମକୁ ନୁହନ୍ତି, ଏମିତି ଫ୍ରଡ୍ ଆର୍ମି ହେଇକି କେତେ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଯାହା ଗଲା ତାକୁ ତମେ ଭୁଲିଯାଅ। ଯାଅ, ଖାଇ ପିଇକି ଶାନ୍ତିରେ ରୁହ ଆଉ ଦେହର ଯତ୍ନ ବି ନିଅ। ବାପା, ମୋ କଥା ମାନ। ତମେ ଗୋଟେ କାମ କର, ତମେ ଜଲ୍ଦି ଯାଇ ସାଇବର ସେଲ୍ରେ ଗୋଟେ କମ୍ପ୍ଲେନ୍ ଦିଅ। ଯଦି ସେମାନେ କିଛି କରିପାରିବେ ତାହେଲେ ଟଙ୍କା ଆମେ ପାଇପାରିବା, ନହେଲେ ଆମେ ଆଉ କିଛି କରିପାରିବାନି।
ଆଚ୍ଛା ବାବା, ତୁ ଫୋନ ରଖ, ମୁଁ ଯାଉଛି।
ଏଇ, ତମେ ପୁଣି କୁଆଡ଼େ ବାହାରିଲ?
ମୁଁ ଯାଉଛି, ସାଇବର ଥାନାରେ କମ୍ପ୍ଲେନ୍ କରିବି।
ମାନେ ଏଇଟା ଆକ୍ଚୁଆଲ ଫଟୋ ନୁହଁ, ସେମାନେ ଫେକ୍ ଫଟୋ ଗୁଡ଼ା ଦେଇଥାନ୍ତି। ସେ ଯେଉଁ ଫଟୋ ବି ଦେଇଥାନ୍ତି ଆର୍ମିର, ସିଏ ବି ଆଉ ଜଣେ ହେଇଥିବ, ସିଏ କେବେ ସିଏ ନିଜେ ହେଇନଥିବ, ଫେକ୍ ନା। ଆଉ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ପଇସା ବି ନିଅନ୍ତି, ସେ ଆକାଉଣ୍ଟଟା ବି ତାଙ୍କର ନୁହଁ, ସେ ଗୋଟେ କାହାର ଜନଧନ ଆକାଉଣ୍ଟ ହେଇଥିବ ଆଉ ଜଣଙ୍କର କାହାର।
କିମ୍ବା ଯେଉଁ ଲୋକ ଏକ୍ସପାୟାର କରିଯାଇଥିବ ତାର। ସେମାନେ ଏମିତି ଆକାଉଣ୍ଟ ୟୁଜ୍ କରିଥାନ୍ତି, ସେଇଥିପାଇଁ ତାଙ୍କୁ ଫ୍ରଡ଼୍ ମାନେ ସେମାନଙ୍କୁ ଧରି ହୁଏନି। ସେମାନଙ୍କ ମୋବାଇଲ ଫେକ୍, ତାଙ୍କ ଆଡ୍ରେସ୍ ଫେକ୍, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଫେକ୍। ସେଇଥିପାଇଁ ଆପଣ ନିଜେ ଆୱେର୍ ହେବାକୁ ପଡ଼ିବ। ଆୱେର୍ ହେଲେ ଏଇସବୁ ଜିନିଷ, ତାଙ୍କୁ ପଇସା ଦେବେ କାହିଁକି, ସାଇବର ପୋଲିସ ପାଖକୁ ଯିବେ କାହିଁକି? କାହିଁକିନା ଆଜିକାଲି ବି ଫ୍ରଡ଼୍ ମାନେ ଯେଉଁ ସବୁ ହେଉଛି ଫ୍ରଡ଼୍, ସେ ସଙ୍ଗେ ସଙ୍ଗେ ପଇସା ବାହାର କରିଦେଉଛନ୍ତି। ସେଥିପାଇଁ ଆପଣଙ୍କ ପଇସା ରିଟର୍ଣ୍ଣ ବି ଆସୁନି। ସେଥିପାଇଁ ଏଇ ଯେଉଁ ଆର୍ମି ନାଁରେ ଯେକୌଣସି କେଉଁଠି ଯଦି ଆପଣଙ୍କୁ କିଏ କହୁଛି ଯେ ମାନେ ଆଗୁଆ ପଇସା ଦିଅନ୍ତୁ, ଆପଣ ଟୋଟାଲ ଦେବେ ନାହିଁ। ଆର୍ମିଙ୍କ ନାଁରେ ଆସିଲା ମାନେ ଜାଣିବେ ଯେ ଏଇଟା ଗୋଟେ ଫେକ୍। ସେଥିପାଇଁ ଏଇ ଯଦି ଆପଣ ଆୱେର୍ ହେବେ, ତାହେଲେ ଏଇଭଳିଆ ଫ୍ରଡ଼ରୁ ବଞ୍ଚିପାରିବେ।
ଦେଖିଲେ ତ କେମିତି ଅଡ଼ୁଆ ପରିସ୍ଥିତିରେ ଫସି ଯାଇଥିଲେ ସେ ବ୍ୟକ୍ତି ଜଣକ, କିନ୍ତୁ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇନଥିବା କାରଣରୁ ଅଡ଼ୁଆରେ ପଡ଼ିଗଲେ। ତେବେ ଏମିତିରେ ଆମେ ସଚେତନ ହେବା ସହିତ ସତର୍କତା ଅବଲମ୍ବନ କରିବା ଉଚିତ, ତାହେଲେ ଯାଇ ଏଭଳି ସମସ୍ୟାକୁ ଅଚିରେ ପ୍ରତିହତ କରିହେବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ଘଟଣା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।